ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଅଛି ସେ ସବୁ ବିଷୟରେ ଆମେ ଟିକେ ଜାଣିବା। ଆଜି ଆଷାଢ଼ ମାସ 6 ଦିନ, ଜୁନ୍ 20 ତାରିଖ, ଗୁରୁବାର। ଆଜି ଜନ୍ମ ହେଉଥିବା ଶିଶୁର ବିଛା ରାଶି, ବିପ୍ରବର୍ଣ୍ଣ ଦେବଗଣ ଏବଂ ଅପରାହ୍ନ 5ଟା 29 ମିନିଟ୍ ପରେ ରାକ୍ଷସଗଣ। ଆଜି ମୃତ୍ୟୁ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜି ଚତୁର୍ଦ୍ଦଶୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ: ବାଇଗଣ ଭୋଜନ ନିଷେଧ। ଦିବା 6ଟା 32 ମିନିଟ୍ ପରେ ବିରି ଭୋଜନ ନିଷେଧ। ଆଜିର ପର୍ବ ଉତ୍ସବ: ଭଦ୍ରକର ସାହାଡ଼ା ଗୋସ୍ୱାମୀ ବାଡ଼ି ଗ୍ରାମରେ ଶ୍ରୀ ରାଧା ମଦନ ମୋହନ ଜୀଉଙ୍କର ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 3 ଦିନ ନାବକେଳି ଓ ଚନ୍ଦନ ଯାତ୍ରା ଆରମ୍ଭ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା ଆଉ ସେଇ 12ଟି କାର୍ଡ଼ରେ 12ଟି ରାଶିଙ୍କ ବିଷୟରେ ଆମେ ସଂକ୍ଷେପରେ ଜାଣିବା। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। କ'ଣ ଆସୁଛି ଦେଖିବା। ଜୟ ଶ୍ରୀକୃଷ୍ଣ। 20 ତାରିଖ ଗୁରୁବାର, 12ଟି ରାଶିର ରାଶିଫଳ କ'ଣ ଆସୁଛି? ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତିକା ନକ୍ଷତ୍ର। ଏଇ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ମେଷ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଜି ବୁଧଙ୍କର କାର୍ଡ଼ ଆସିଛି। ଆଜି ଆପଣଙ୍କୁ ପଦବୀ ସମ୍ମାନ ଅନେକ ସ୍ଥାନରେ ପ୍ରାୟ ମିଳିବ। କୌଣସି ଏକ ନିର୍ଦ୍ଧାରିତ କାର୍ଯ୍ୟକୁ ବୁଦ୍ଧି ବିବେକ ଦ୍ୱାରା ଆଜି ଆପଣ ସର୍ବଦା କାର୍ଯ୍ୟ କରିବେ। ତାର ଲାଭ କିମ୍ବା ପରିଶ୍ରମର ମୂଲ୍ୟ ହେଉ ବା କ୍ୟାରିୟରର ସଫଳତା ପ୍ରାପ୍ତିର ଯୋଗ ଆପଣଙ୍କର ଆଜି ରହିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯଦି ସ୍ୱାସ୍ଥ୍ୟ ସମସ୍ୟାରେ ଥିଲେ ଆଜି ସେସବୁ ଦୂରେଇ ଯିବ। ଯେଉଁମାନେ ବାହାର ଷ୍ଟେଟ୍ରେ କାମ କରୁଛନ୍ତି, କମ୍ପାନୀ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସେମାନଙ୍କର ଆଜି ବହୁତ ଭଲ ରହିବ ଏବଂ ଯେଉଁମାନେ ସାଧାରଣ ଲୋକ, ତାଙ୍କ ପାଇଁ ବି ଆଜି ସମୟ ଭଲ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଖୁସି ଆନନ୍ଦରେ ରହିବ। ଲଭ୍ ରିଲେସନସିପ୍ ବହୁତ ଭଲ ବି ରହୁଛି। ଲଭ୍ ପାର୍ଟନରଙ୍କ ଠାରୁ ଯଦି କିଛି ଉତ୍ତର ପାଇବାରେ ଥିଲା, ଆଜି ଆପଣଙ୍କୁ ମିଳିବାର ଯୋଗ ବି ମଧ୍ୟ ଅଛି। ବ୍ୟବସାୟୀମାନେ ଆଜି ଭଲ ଲାଭ କରିବେ। ଆଶା କରିଥିବା କାର୍ଯ୍ୟ ପୂର୍ଣ୍ଣ ଫଳ ଆପଣଙ୍କୁ ମିଳିବ। ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଭଲ ଭଲ ମାନେ ଧ୍ୟାନ ରଖିବେ ପାଠ ପ୍ରତି। ଯେହେତୁ ଏ ବୁଧଙ୍କର କାର୍ଡ଼ ଅଛି, ଆପଣ ସର୍ବଦା ଶାନ୍ତିରେ ରହିବାକୁ ଆଜି ବହୁତ ଭଲ ପାଇବେ। ଆପଣ ବୁଦ୍ଧି ବିବେକ ସହ ସର୍ବଦା କାର୍ଯ୍ୟ ନିଶ୍ଚିତ କରିବେ। ପଦବୀ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଭଲ ସମୟ ଅଛି। ସଫଳତା ଆପଣଙ୍କ ହାତକୁ ନିଶ୍ଚିତ ଭାବରେ ଆସିବ ଏବଂ କେଉଁଠୁ ଗୋଟେ ଜାଗାରୁ କିଛି ଅର୍ଥ ଆସିବାର ମଧ୍ୟ ଯୋଗ ବି ମଧ୍ୟ ଜଣାଯାଉଛି। ମୋର ପ୍ରିୟ ମେଷ ରାଶି ବ୍ୟକ୍ତିମାନେ, ଏଇ ଯେଉଁ କଥା ଆମେ ଆଜି କିଙ୍ଗ ଅଫ୍ ପେଣ୍ଟିକଲ୍ସ କାର୍ଡ଼ ମାଧ୍ୟମରେ ଆମେ କହୁଛନ୍ତି, ଇଏ ଯିଏ ଯେଉଁ ପୋଜିସନରେ ରହିବା ମଣିଷ, ତାକୁ ସେଇ ଧାରାର ଜିନିଷ ପ୍ରାପ୍ତି ହେବ। କର୍ମ ଅନୁସାରେ ଫଳ ତାକୁ ନିଶ୍ଚିତ ଭାବରେ ମିଳିବ। ଇଏ କାର୍ଡ଼ର ଉଦ୍ଦେଶ୍ୟ ଆପଣଙ୍କର ସ୍ଥିତି, ଗତି, ପରିସ୍ଥିତିକୁ ନେଇକି ବୁଝେଇଥାଏ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୁଝେଇଥାଏ। ଇଏ କାର୍ଡ଼ ପ୍ରମାଣ କରୁଛି, ଆଜି ଯେତେ ଲୋକଙ୍କର ସେବା କାର୍ଯ୍ୟ ବା ଶାନ୍ତି ସରଳ ରହିଲେ ବି ଅପଯଶ କିଛି ମୁଣ୍ଡକୁ ଆସିପାରେ। ତେଣୁ ବାକ୍ୟ ଗଠନ କଲାବେଳେ ବାକ୍ୟ ପ୍ରତି ଟିକେ ସଂଯତ ରହି ବ୍ୟବହାର କରନ୍ତୁ। ଦେଖିବେ, ପ୍ରତ୍ୟେକ କାର୍ଯ୍ୟ ଦେଖି ଚାହିଁ ବିଚାର କରି କରନ୍ତୁ। ଆପଣଙ୍କ ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ପ୍ରତିକାରର କିଛି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଆଜି ଆପଣଙ୍କର ଏଇ ଯେଉଁ ଶାନ୍ତ ସ୍ୱଭାବ ଯୋଗୁଁ ଆପଣ ଆଗକୁ ଆଜି ବଢ଼ିବାର କିଛି ଗୋଟେ ଯୋଗ କହୁଛି। କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟରେ ଆଗକୁ ବଢ଼ିପାରନ୍ତି। ଆଜି ଆପଣ କଠିନ ପରିଶ୍ରମ ମଧ୍ୟ କରିବେ, ଧୈର୍ଯ୍ୟଶୀଳ ରହିବେ। ଇଏ ପଜିଟିଭ୍ କାର୍ଡ଼ ଅଛି। ଆପଣ ଆପଣଙ୍କ କାର୍ଯ୍ୟକୁ ଏକାଗ୍ରତା ସହିତ କରନ୍ତୁ, ନିଷ୍ଠାର ସହିତ କରନ୍ତୁ, ସଫଳତା ପ୍ରାପ୍ତି ନିଶ୍ଚିତ ଭାବରେ ଆପଣଙ୍କୁ ହେବ। ଆଜି କିନ୍ତୁ ଅର୍ଥ ଏବଂ କ୍ୟାରିୟର ବାବଦରେ ବହୁତ ଭଲ ଫଳ ମିଳିବ। ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ମଧ୍ୟ ଦୂରେଇ ଯିବ। ଆପଣଙ୍କ ପକ୍ଷରେ ବ୍ୟାୟାମ କରିବା ଜରୁରୀ ଅଛି, ସ୍ୱାସ୍ଥ୍ୟ ଠିକ୍ ରହିବ।
ତେଣୁ ଆଜି ଆପଣଙ୍କ ଭାଗ୍ୟରେ ବିଳାସ ବ୍ୟସନ ଯୋଗ ନିଶ୍ଚିତ ରହିଛି। ଏହି ବିଳାସ ବ୍ୟସନ ବା ଖୁସି ଆନନ୍ଦ ପ୍ରମୋଦରେ ସମୟ କାଟିପାରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ନିଶ୍ଚିତ ଭାବରେ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବ୍ୟବସାୟୀମାନେ ବ୍ୟବସାୟ ପ୍ରତି ଯତ୍ନବାନ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରିମ ଅଧିକାର ଲାଭ କରିବେ। ତେଣୁ ମୋର କହିବାର କଥା, ପ୍ରିୟ ବୃଷ ରାଶି ବ୍ୟକ୍ତି, ଆପଣ ଯେଉଁ ତିନୋଟି ନକ୍ଷତ୍ରରେ ବିଭକ୍ତ ଅଛି ମୋର ପ୍ରିୟ ବୃଷ ରାଶି, ଏଇ ତିନୋଟି ନକ୍ଷତ୍ରର ଯିଏ ଯେଉଁ କର୍ମ କରୁଥାନ୍ତୁ ନା କାହିଁକି, 3-2 କୃତିକା ନକ୍ଷତ୍ର, 4-2 ରୋହିଣୀ ନକ୍ଷତ୍ର, 5-2 ମୃଗଶିରା ନକ୍ଷତ୍ର, ଯିଏ ଯେଉଁ କର୍ମ କରନ୍ତୁ ନା କାହିଁକି, ଯେଉଁ ନକ୍ଷତ୍ରରେ ହେଇଥାନ୍ତୁ ନା କାହିଁକି, ଆପଣଙ୍କର ସ୍ଥିତିଗତି ନିଶ୍ଚିତ ଭାବରେ ଆପଣଙ୍କ ପୋଜିସନ ଅନୁସାରେ ଆପଣଙ୍କୁ ଫଳପ୍ରାପ୍ତି ମିଳିବ। ଆଉ ଆପଣ କହିବେ ଏମିତି ସେମିତି, ଏମିତି ହେଲା ନାହିଁ, ସେମିତି ହେଲା ନାହିଁ, ଏସବୁ ନିଜର କ'ଣ ପ୍ରୋବ୍ଲେମ୍ ପାଇଁ ନିଜେ ଅସୁବିଧାରେ ମଣିଷ ସମ୍ମୁଖୀନ କରୁଛି, ତାକୁ ଅନୁଧ୍ୟାନ କରିବା ଦରକାର ଅଛି। ମୁଁ ବହୁ ବିଷୟରେ ଆ ପୂର୍ବରୁ ମୁଁ ବହୁତ କଥା କହିଛି ଯେ ପିତୃ, ଭଗ୍ନୀ ଏବଂ ମାତା, ପତ୍ନୀ ଏସବୁ ଋଣ ମଧ୍ୟ ପୂର୍ବରୁ ଥିଲେ ତାହା ମଧ୍ୟ ଆପଣଙ୍କୁ ଭୋଗାଭୋଗ କରିବାକୁ ପଡ଼ିବ, କିମ୍ବା କାଳସର୍ପର କୌଣସି ଯୋଗ ପ୍ରଭାବ ପଡ଼ିଥିଲେ ମଧ୍ୟ ଭୋଗାଭୋଗ କରିବାକୁ ପଡ଼ିବ। ତେଣୁ ଯେଉଁମାନେ ଠିକ୍ ନୀତି ନିୟମରେ ଅଛନ୍ତି, ମୋର ପ୍ରିୟ ବୃଷ ରାଶି ବ୍ୟକ୍ତି, ଆପଣମାନଙ୍କର ସ୍ଥିତି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଯେଉଁମାନେ କମ୍ପାନୀ, ଫ୍ୟାକ୍ଟରୀ, ପାହାଡ଼, ଜଙ୍ଗଲ, ଯେଉଁ ଏରିଆରେ ଥାନ୍ତୁ ନା କାହିଁକି, ମୋର ପ୍ରିୟ ସାଙ୍ଗସାଥିମାନେ, ଆପଣଙ୍କ ପାଇଁ ସମୟ ନିଶ୍ଚିତ ଭାବରେ ଭଲ ଅଛି ଏବଂ ଭଲ ମଧ୍ୟ ରହିବ। ମୁଁ ଆପଣଙ୍କ ପାଖକୁ ଯେଉଁ ଲଭ୍ ରିଲେସନ୍ ବିଷୟରେ ଅନେକ ଭାଇ ଭଉଣୀମାନେ ଲେଖୁଛନ୍ତି, ସାଙ୍ଗସାଥିମାନେ ଲେଖୁଛନ୍ତି, ଏମିତି ଘଟଣା ଦୁର୍ଘଟଣା ଘଟୁଛି, ମୁଁ ସେ ବିଷୟରେ ମଧ୍ୟ ଭିଡ଼ିଓ ଛାଡ଼ିଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ମାଧବ ପବିତ୍ର ବାଣୀର ରାଜଜୋଟକ ମେଳକ ଜୀବନସାଥୀ ବାଛନ୍ତୁ, ଏମିତି କିଛି ଅନେକ ଭିଡ଼ିଓ ଛଡ଼ାଯାଇଛି, ଆପଣ ତା ମଧ୍ୟ ଦେଖିପାରିବେ। ତା ମଧ୍ୟରୁ ଆପଣଙ୍କର ରାଶିରୁ ମଧ୍ୟ କିଛି ଜାଣିପାରିବେ। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତି, ଆଜି ଆପଣଙ୍କ ପାଇଁ ଦିନ ଯେହେତୁ ଭଲ ଅଛି, ଭଲ ସମ୍ପର୍କ ରହିବ, ନିଶ୍ଚିତ ଭାବରେ ଆଜି ଉପକୃତ ହେବେ। ଆପଣଙ୍କ ମାନଙ୍କ ପାଇଁ ପ୍ରତିକାରର କିଛି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। 5-3 ମୃଗଶିରା ନକ୍ଷତ୍ର, 6-3 ଆରାଧ୍ରା ନକ୍ଷତ୍ର, 7-3 ପୁନର୍ବସୁ ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି, ଆଜି ମନ ଭିତରେ କିଛି ଗୋଟେ ଅସହଯୋଗ, ମନ ଭିତରେ କୌଣସି ଗୋଟେ କଥାକୁ ନେଇକି ବା କୌଣସି ଗୋଟେ ଚିନ୍ତାକୁ ନେଇକି ଗୋଟେ ଅସହଯୋଗ ମନ ଭିତରେ ପ୍ରଚଳିତ ହେଇପାରେ। କିନ୍ତୁ ଏ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ଇଏ ବି ମଧ୍ୟ ଭଲ କାର୍ଡ଼ ଅଛି, ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପାଖକୁ କିଛି ଶୁଭ ଖବର ଆସିବ। ଭଗବାନଙ୍କୁ ଆପଣ ଯେଉଁ ହାରରେ ପ୍ରାର୍ଥନା କରୁଛନ୍ତି, ଯେଉଁ ହାରରେ ଭଗବାନଙ୍କୁ ନିଜର କଷଣ ଜଣାଉଛନ୍ତି, ତାହା ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। କ୍ୟାରିୟରରେ ବହୁତ ଭଲ ଦିନ ମଧ୍ୟ ଅଛି। ଆଜି କିଛି ଶୁଭ ଖବର ଆପଣଙ୍କ ହସ୍ତଗତ ନିଶ୍ଚିତ ଭାବରେ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଭଲ ସଫଳତା ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଦିନ ଅତି ଉତ୍ତମ ରହିବ। ଲଭ୍ ରିଲେସନସିପ୍ ବହୁତ ମଧ୍ୟ ଭଲ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହିବ। ଆପଣଙ୍କ ଘରକୁ କେହି ଅତିଥି ହୁଏତ ଆସିପାରନ୍ତି କିମ୍ବା ଆପଣଙ୍କ ଆକାଉଣ୍ଟକୁ କିଛି ମନି ଆସିପାରେ କିମ୍ବା ଆପଣଙ୍କ ହାତକୁ କିଛି ଅର୍ଥ ଆସିବାର ଯୋଗ ମଧ୍ୟ ପ୍ରାୟ ଜଣାଯାଉଛି। ଯେହେତୁ ଏ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ଏ ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ପାଖକୁ ଶୁଭ ଖବର ଆସିବା ନିଶ୍ଚିତ। ଭଲ ସଫଳତା ମିଳିବ। ଲଭ୍ ରିଲେସନ୍ ବହୁତ ଭଲ ମଧ୍ୟ ରହିବ। କ୍ୟାରିୟର କିଛି ଭଲ ସଫଳତା ଆପଣଙ୍କୁ ମିଳିବ, ଲାଭ ନିଶ୍ଚିତ ଭାବରେ ଆପଣ କରିବେ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି, ପ୍ରତିଟି ସମୟରେ ନ୍ୟାୟ ଧର୍ମ ଜଗନ୍ତୁ, ଈଶ୍ୱରଙ୍କର ଶରଣାଗତ ହୁଅନ୍ତୁ। ଆପଣଙ୍କ ମୁଣ୍ଡରେ, ଆପଣଙ୍କ ମନରେ ଯେଉଁ ଚିନ୍ତା ଗଡ଼ବଡ଼ କରୁଛି, ତାହା ନିଶ୍ଚିତ ଭାବରେ ଦୂରୀଭୂତ ହେଇଯିବ। ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ଯେଉଁ ଭାଇ ଭଉଣୀମାନେ ବିଦେଶ, ସହର କିମ୍ବା କମ୍ପାନୀ ଫ୍ୟାକ୍ଟରୀରେ କାମଦାମ କରୁଛନ୍ତି ବା ଡ୍ୟୁଟି କରୁଛନ୍ତି, କିମ୍ବା ଯେଉଁମାନେ ଆମର ଜଙ୍ଗଲ ପାହାଡ଼ ଶ୍ରମିକ ଭାଇ ଭଉଣୀମାନେ କାର୍ଯ୍ୟରତ କରୁଛନ୍ତି ବା ସାଧାରଣ ସହରଠୁ ପଲ୍ଲୀ ପର୍ଯ୍ୟନ୍ତ, ସମସ୍ତଙ୍କ ପାଇଁ ଦିନ ନିଶ୍ଚିତ ଭଲ ଅଛି। ଆପଣମାନେ ନିଶ୍ଚିତ ଭାବରେ ଆଜି ସମୟ ବିନ୍ଦାସରେ ବିତେଇ ପାରିବେ। କିନ୍ତୁ ପ୍ରତିକାରର ଆବଶ୍ୟକ ନାହିଁ। ମନ ଭିତରେ ସେ ଅସହଯୋଗକୁ ଆପଣ କଣ୍ଟ୍ରୋଲ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଦିନ ପରିବର୍ତ୍ତନକୁ ଆସିବ। ଭଲ ଦିନ ଅଛି, ସୁନ୍ଦର ସମୟ ଅଛି। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, 7-4 ପୁନର୍ବସୁ ନକ୍ଷତ୍ର, 8-4 ପୁଷ୍ୟା ନକ୍ଷତ୍ର, 9-4 ଅଶ୍ଳେଷା ନକ୍ଷତ୍ର। କର୍କଟ ରାଶି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆଜି ଏକ ଯଶହାନିର ଯୋଗ ଅଛି। ଏଇ ଯଶହାନି ଆପଣଙ୍କର କୌଣସି କାର୍ଯ୍ୟର ବିଳମ୍ବିତ ସମୟକୁ ଆପଣ ଅତିବାହିତ କରିବାରୁ ଏମିତି ହେଇପାରେ। କାରଣ ଏ କାର୍ଡ଼ କହୁଛି, ଆଜିର କଥା କହିଲେ ଆପଣଙ୍କ ମନ ଏକୁଟିଆ ରହିବାକୁ ଆଜି ଭଲ ଲାଗିବ। କାହା ସହିତ ନିଜେ ଟାଇମ୍ ସ୍ପେଣ୍ଡ କରିବେ ନାହିଁ। ଯଦି ଆପଣଙ୍କର ବହୁତ ସମସ୍ୟା ଚାଲୁଛି, ତେବେ ନିଜେ ଏକୁଟିଆ ସ୍ଥିର ମନରେ ଭାବନ୍ତୁ, ଚିନ୍ତା କରନ୍ତୁ, ସମସ୍ୟା ସମାଧାନ ନିଶ୍ଚିତ ଭାବରେ ମିଳିବ। ବହୁତ ଜ୍ଞାନ ବି ରହିବ ଆପଣଙ୍କ ଭିତରେ ଆଜି। ଆଉ ମନି, କ୍ୟାରିୟର ବିଷୟରେ ମୁଁ ଯଦି କହିବି, ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ନିଜ କ୍ୟାରିୟରର, ନିଜ ପଇସା ପ୍ରତି ଆପଣ ବହୁତ ଫୋକସିଭ ରହିବେ କିମ୍ବା କ'ଣ କଲେ କେଉଁ ବାଟରୁ ପଇସା ରୋଜଗାର କରିହେବ, ଆପଣଙ୍କୁ ବାରମ୍ବାର ଭାବନା ମନ ଭିତରକୁ ନିଶ୍ଚିତ ଭାବରେ ଆସିବ। ସ୍ୱାସ୍ଥ୍ୟ କଥା ମୁଁ ଯଦି କହିବି, ବର୍ତ୍ତମାନ ଆପଣଙ୍କୁ ବିଶ୍ରାମ କରିବାକୁ ସମୟ ମଧ୍ୟ ମିଳିବ ନାହିଁ।
ଆପଣଙ୍କ ଉପରେ ବହୁତ ଓଭରଲୋଡ୍ ରହିବ, ବହୁତ ଦାୟିତ୍ୱ ମଧ୍ୟ ରହିବ, ଯାହା ପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ଟିକେ ହେଇପାରେ। ବିଶ୍ରାମ କରନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଲଭ୍ ରିଲେସନ୍ କଥା ମୁଁ ଯଦି କହିବି, ନିଜ ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ନିଜ କ୍ୟାରିୟର ଉପରେ ଆଜି ଧ୍ୟାନ ଅଧିକ ରହିବ। ରିଲେସନସିପ୍ରେ ବୁଝାମଣାର ଅଭାବ ଟିକେ ହୁଏତ ରହିପାରେ। କାହିଁକି ନା ଇଏ ହେଉଛି ମଙ୍ଗଳଙ୍କର କାର୍ଡ଼। ଆପଣଙ୍କୁ କୌଣସି ମାର୍ଗଦର୍ଶନର ଆଜି ଆବଶ୍ୟକ ନିଶ୍ଚିତ ଭାବରେ ଅଛି। ଆଉ ଏ କାର୍ଡ଼ କହୁଛି ଆପଣ ନିଅନ୍ତୁ ମଧ୍ୟ, କାରଣ ଆପଣଙ୍କ ଭାବନା ଆପଣଙ୍କ କ୍ଷମତା ବାହାରେ ରହିଯାଉଛି। ଆପଣ ଚାହୁଁଛନ୍ତି କାହାରି ସାହାରା ଗୋଟେ ନେବେ, ଆପଣଙ୍କୁ ସେ ସାହାରା ମଧ୍ୟ ମିଳିଯିବ। ଆପଣଙ୍କୁ ଏନର୍ଜି ଆବଶ୍ୟକ ଅଛି। ଯାହା କିଛି କରିବାକୁ ଚିନ୍ତା କରୁଛନ୍ତି, କାହାର ଗୋଟେ ସହାୟତାରେ ଆଜି କରନ୍ତୁ, ନିଶ୍ଚିତ ଭାବରେ ସଫଳ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ବ୍ୟବସାୟୀମାନେ ମହାଜନ, ଗୁରୁଜନ ଅର୍ଥାତ୍ ଲାଇଫ୍ ପାର୍ଟନରଙ୍କର ପରାମର୍ଶ ହୁଏତ ନେଇପାରନ୍ତି। ବିଦ୍ୟାର୍ଥୀମାନେ ପରାମର୍ଶରେ ନିଶ୍ଚିତ ଭାବରେ ଅଗ୍ରିମ ଅଧିକାର ଲାଭ କରିବେ। ଇଏ ମଙ୍ଗଳଙ୍କର କାର୍ଡ଼ ଅଛି। ଏପରି ଲୋକ ବହୁତ ଥଣ୍ଡା ମିଜାଜର ମଧ୍ୟ ହୋଇଥାନ୍ତି। ଆପଣଙ୍କ ଜୀବନ ଭିତରେ ବହୁତ ଉଚ୍ଚ ନୀଚ ଦେଖୁଛନ୍ତି, ସେଥିଲାଗି ଆପଣଙ୍କ ଭିତରେ କ୍ଷମତା ଟିକେ ହ୍ରାସ ପାଉଛି। ତେଣୁ ଯାହା ବି ହେଉ, ସେମିତି କିଛି ଅସୁବିଧାର ସମ୍ମୁଖୀନ ହେବାର ନାହିଁ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଯେଉଁ ଯଶହାନିର କଥା ଅଛି, ତାକୁ ଆପଣ ଆଜି ଲୋକଙ୍କ ସହିତ ପରାମର୍ଶ କରନ୍ତୁ। ଯଦି ଆପଣ କାହାରି ସହିତ ବସି ନିଜର ସମୟକୁ ତାଙ୍କ ସହିତ ସେୟାର କରନ୍ତୁ, ଆଜି ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ତେଣୁ ପ୍ରତିକାରର କିଛି ଆବଶ୍ୟକ ଆପଣଙ୍କୁ ଲାଗିବ ନାହିଁ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, 10/5 ମଘା ନକ୍ଷତ୍ର, 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଏବଂ 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଏଇ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ସିଂହ ରାଶି ବ୍ୟକ୍ତି, ଆଜି କାହାର ଅଧୀନରେ ଆପଣଙ୍କର କିଛି କାର୍ଯ୍ୟ କରିବାର ଯୋଗ କହୁଛି, ପରାଧୀନ ଯୋଗ। ତେଣୁ ମୋର ପ୍ରିୟ ସିଂହ ରାଶି, ଆପଣଙ୍କ ପାଖରେ ବହୁତ ଭଲ କ୍ଷମତା, ନିରବତା ଏସବୁ ରହିବ, ଯାହାଦ୍ୱାରା ଆପଣ ସବୁ ଜିନିଷକୁ, ସବୁ କାମକୁ ଧୈର୍ଯ୍ୟ ଓ ନିରବତା ରକ୍ଷା କରି କରିବେ। ବହୁତ ପଜିଟିଭ ଫିଲ୍ ଆପଣ କରିବେ। ଆପଣଙ୍କୁ ବୁଝା ପଡ଼ିବ, ମୋ ଜୀବନର ଅଯଥା ଲୋକମାନଙ୍କ ସହ ମିଶିବା ମୋର କେତେ ଲସ୍, ଏବଂ ବର୍ତ୍ତମାନ ବୁଝିଯିବେ ଯେ ମୋର ଭଲ ଯେଉଁମାନେ ଚାହୁଁଛନ୍ତି, ମୁଁ ସେଇମାନଙ୍କ ସହିତ କେବଳ ମିଶିବା ଆବଶ୍ୟକ ଅଛି। ଅଯଥା ଲୋକମାନଙ୍କ ସହ ସମୟ ନଷ୍ଟ କରିବାକୁ ଚାହେଁ ନା। ଏଇଭଳି ମନୋଭାବ ଆଜି ମନକୁ ଛୁଇଁବ। ଆଉ ଆପଣ ଆପଣଙ୍କର ଲକ୍ଷ୍ୟ ସ୍ଥିର ଯେଉଁ କରିଛନ୍ତି, ଆପଣ କ'ଣ ଗୋଟେ କରିବେ, କ'ଣ ପଢ଼ିବେ, କେଉଁ କାମ କରିବେ ଇତ୍ୟାଦି, ଯେଉଁ ସଫଳତା ଆପଣ ଚାହାନ୍ତି, ତେବେ ଧୈର୍ଯ୍ୟ ରଖନ୍ତୁ, ଭରସା ସହ କାମ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଆପଣ ଯଦି ଚାକିରି କରୁଛନ୍ତି, ଯେଉଁ ଭାଇ ଭଉଣୀମାନେ, ପ୍ରମୋସନ୍ ମିଳିବାର ମଧ୍ୟ ଚାନ୍ସ ବି ମଧ୍ୟ ଆପଣଙ୍କର ରହୁଛି, ରହିବ ବି ମଧ୍ୟ। ବର୍ତ୍ତମାନ ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ହୁଏତ ଆସିବ, କିନ୍ତୁ ଆପଣ ସବୁ ଜିନିଷକୁ ଦେଖି ଚାହିଁ ବାଛିବେ, ଭଲ ମନ୍ଦ ବିଚାର କରି ବାଛିବେ। ଆଉ ଯେତେ ଧୈର୍ଯ୍ୟ ରଖି ଶାନ୍ତି ଭାବରେ କାମ କରିବେ, ଆପଣଙ୍କୁ ଠିକ୍ ଭୁଲ ବୁଝା ପଡ଼ିବ, ଜଣା ବି ମଧ୍ୟ ପଡ଼ିବ। ଫାଇନାନ୍ସିଆଲ କଣ୍ଡିସନ ବହୁତ ମଧ୍ୟ ଭଲ ରହିବ। ବର୍ତ୍ତମାନ କାର୍ଡ଼ ସମୟ କହୁଛି, ଆପଣ କିଛି ସଞ୍ଚୟ କରନ୍ତୁ, କିଛି ପଇସା ପତ୍ର ଆପଣ ରଖନ୍ତୁ। ଯଦି ଆପଣ ବହୁତ ଅଧିକ ଦିନର ସ୍ୱାସ୍ଥ୍ୟ ସମସ୍ୟା ଅଛି, ଆପଣଙ୍କ ସ୍ୱାସ୍ଥ୍ୟର ସୁଧାର ଆସୁନାହିଁ, ତେବେ ଯେତେ ଖରାପ ଅଭ୍ୟାସ ଗୁଡ଼ିକ ମନ ଭିତରେ ଅଛି, ତାକୁ ଆପଣ ସବୁ ଦୂରୀଭୂତ କରିଦିଅନ୍ତୁ। କାହିଁକି କହୁଛି ନା, ଇଏ ହେଉଛି ବୁଧଙ୍କର କାର୍ଡ଼। ଇଏ ଏପରି ଆପଣଙ୍କ ବୁଦ୍ଧି ବହୁତ ପ୍ରଖର ମଧ୍ୟ ରହିବ, ଆପଣଙ୍କ ହୃଦୟ ବହୁତ ଭଲ ବି ରହିବ। ଆପଣଙ୍କ ଉପରେ ଭଗବାନଙ୍କର ସ୍ୱତନ୍ତ୍ର କୃପା ରହୁଛି। ଆପଣଙ୍କ ବୁଦ୍ଧି ଠିକ୍ ଭାବରେ କାମ କରିବ। ଆପଣ କୌଣସି ଏକ କଥାକୁ ନେଇ ମନ ଭିତରେ ଠିକ୍ ଭୁଲ ପଥ ଜାଣିପାରିବେ। ଯାହା ବର୍ତ୍ତମାନ ଚିନ୍ତା କରୁଛନ୍ତି ବା ନିଷ୍ପତ୍ତି ନେଉଛନ୍ତି, ନିଅନ୍ତୁ ମଧ୍ୟ। ଏ ନିଷ୍ପତ୍ତି ଆଗକୁ ଭଲ ମାର୍ଗ ଦେଖାଇବ। ଆପଣ ଜଣେ ନ୍ୟାୟବାନ ବ୍ୟକ୍ତି, ଠିକ୍ ବିଚାର କରନ୍ତି ବୋଲି ତ ଆପଣଙ୍କୁ ସବୁ କାମରେ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତି, ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ୍ କିଛି ନୂଆ ଖୁସି ଖବର ମିଳିବ। ବ୍ୟବସାୟୀମାନେ ଲାଭ ନିଶ୍ଚିତ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଆଗ୍ରହୀ ରହିବେ। କିନ୍ତୁ ଲଭ୍ ରିଲେସନ୍ ପାଇଁ ଏ କାର୍ଡ଼ କହୁଛି, ରିଲେସନ୍ ପାଇଁ ସବୁଠୁ ଭଲ କାର୍ଡ଼ ଇଏ। ଲଭ୍ ରିଲେସନସିପ୍ରେ ବହୁତ ଭଲ ରହିବ। ଏନର୍ଜି ମାନେ ଏନଗେଜମେଣ୍ଟ ଯେଉଁମାନେ ହେବାର ଅଛି, ସେମାନେ ହେଇପାରିବେ। କଥା ଆଗକୁ ମଧ୍ୟ ବଢ଼ିବ। ବହୁତ ସୁନ୍ଦର ଦିନ ଅଛି। ଯେଉଁମାନେ ସହର, ବଜାର, କମ୍ପାନୀ, ଫ୍ୟାକ୍ଟରୀ, ଜଙ୍ଗଲ ଏରିଆ ବା ପାହାଡ଼ ଅଞ୍ଚଳରେ ଯେଉଁମାନେ କାର୍ଯ୍ୟରତ କରୁଛନ୍ତି, ସମସ୍ତଙ୍କ ପାଇଁ ମାନେ ସହରଠୁ ପଲ୍ଲୀ ଅଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଦିନ ଭଲ ରହିବ। ଆପଣଙ୍କର ମାନେ ପ୍ରତିକାରର କିଛି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର, ଏଇ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ରାହୁଙ୍କର ଗୋଟିଏ କାର୍ଡ଼ ଆସିଛି। ଇଏ ବି ମଧ୍ୟ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପାଖରେ ଧନ ଦୌଲତ, ମାନ ମର୍ଯ୍ୟାଦା, ଯାହାକି କହିବାକୁ ଗଲେ ସବୁକିଛି ଆଜି ରହିବ। ଆପଣ କୌଣସି ପରିସ୍ଥିତିକୁ ଭାବିଚିନ୍ତି କରନ୍ତୁ, ଆପଣ ସଫଳତା ନିଶ୍ଚିତ ମିଳିବ। କ୍ୟାରିୟରରେ ବହୁତ ଭଲ ଦିନ ଅଛି। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତେବେ ଆଜି ଆପଣ ବିଶ୍ରାମ ନିଅନ୍ତୁ, ଆରାମ କରନ୍ତୁ, ଠିକ୍ଠାକ୍ ଲାଗିବ। ମୁଁ ଯଦି କହିବି, ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଇଏ ରାହୁଙ୍କର ଯେଉଁ କାର୍ଡ଼, ପଜିଟିଭ କାର୍ଡ଼ ଆସିଛି, ଆପଣଙ୍କ ପାଖରେ ବହୁତ କିଛି ମାନେ ରହିବ। ବହୁତ କାର୍ଯ୍ୟ ଆଜି ଆପଣଙ୍କ ସଫଳତା ମଧ୍ୟ ପ୍ରଦାନ କରିବ। ପ୍ରାୟ ଯାହା କିଛି ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ତା ମଧ୍ୟ ପରିବର୍ତ୍ତନକୁ ନିଶ୍ଚିତ ଭାବରେ ଆସିବ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆଜି ଆପଣଙ୍କୁ ପ୍ରାଧାନ୍ୟତା କିଛି ନିଶ୍ଚିତ ମିଳିବ। ଆପଣଙ୍କର ହାତକୁ କିଛି ଅର୍ଥ ଆସିବାର ଯୋଗ ହୋଇପାରେ କିମ୍ବା ଆପଣ କୌଣସି କାର୍ଯ୍ୟକୁ ନିଜ ହାତରେ ସଫଳ କରିପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନସିପ୍ ବହୁତ ବଢ଼ିଆ ବି ରହିବ। ବ୍ୟବସାୟୀମାନେ ଉତ୍ତମ ଲାଭ ନିଶ୍ଚିତ ଭାବରେ କରିବେ। ମନ ହାଲକା ଲାଗିବ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ନିଶ୍ଚିତ ଭାବରେ ମନୋନିବେଶ କରିବେ। ତେଣୁ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଦିନ ଭଲ ଅଛି। ଯେଉଁମାନେ ସହର ବଜାର, କମ୍ପାନୀ, ଫ୍ୟାକ୍ଟ୍ରି, ଯେଉଁଠି ଯିଏ କାମ କରନ୍ତୁ ନା କାହିଁକି ବା ଡ୍ୟୁଟି କରନ୍ତୁ ନା କାହିଁକି, ଆପଣଙ୍କ ପାଇଁ ଦିନ ଉତ୍ତମ ରହିଛି। ତେଣୁ ସମସ୍ତଙ୍କ ପାଇଁ ଆଜି ଦିନ ଭଲ ଅଛି। ପ୍ରତିକାରର କିଛି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟ। ତୁଳା ରାଶି, 14/7 ଚିତ୍ରା ନକ୍ଷତ୍ର, 15/7 ସ୍ୱାଇଁ ନକ୍ଷତ୍ର, 16/7 ବିଶାଖା ନକ୍ଷତ୍ର। ଏଇ ତୁଳା ରାଶି ବ୍ୟକ୍ତି ଆଜି ମନ ଭିତରେ ଗୋଟେ ପରର ଆଶ୍ରିତ, ପରାଶ୍ରିତ ଭାବରେ ସମୟ ଆଜି କଟିପାରେ। ମନ ଭିତରେ ଆପଣ ବହୁତ ଦୁଃଖ କଷ୍ଟ ଅନୁଭବ କରିପାରନ୍ତି। ଆପଣ ଆପଣଙ୍କର ଯେଉଁ ଜୀବନରେ ଯେଉଁ ଦୁଃଖ କଷ୍ଟକୁ ଆପଣ ଦୂରେଇବାକୁ ଯେଉଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ସେସବୁକୁ ଦେଖୁନାହାନ୍ତି। ଆପଣ ଚାହୁଁଛନ୍ତି ଯେ ଏମିତି ସବୁକିଛି ମୋ ଭାଗ୍ୟରୁ ଚାଲିଯାଉଛି, କିନ୍ତୁ ନା, ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ଆପଣ ସେସବୁ କଷ୍ଟରୁ ବାହାରନ୍ତୁ। କିଛି ଭଲ ବି ଅଛି ଜୀବନରେ। ଏହା ନେଗେଟିଭ୍ କାର୍ଡ଼ ଅଛି। କଷ୍ଟ ସହିଲେ କୃଷ୍ଣ ମିଳନ୍ତି। ସାହସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଧୀରେ ଧୀରେ ଦେଖିବେ ସବୁକିଛି ପରିବର୍ତ୍ତନ ହେଇଯିବ। ଆଜି ସମୟ ଆପଣଙ୍କୁ ଟିକେ ଧୈର୍ଯ୍ୟର ସହିତ ମୁକାବିଲା କରିବାକୁ ହେବ। କାହିଁକି ନା ଆଜି ଯେହେତୁ ପରାଶ୍ରିତରେ ସମୟ କଟିପାରେ, ଘର ପରିବାର ଦାମ୍ପତ୍ୟ ଜୀବନ ଅଶାନ୍ତି, ଦ୍ୱନ୍ଦ୍ୱ ଏସବୁ ମନକୁ ଆସିପାରେ। ଲଭ୍ ରିଲେସନର ଟିକେ ଭଲ ନାହିଁ, ସତର୍କ ରହିବା ଆବଶ୍ୟକ ଅଛି। ବ୍ୟବସାୟୀମାନେ ବ୍ୟବସାୟରେ କ୍ଷତି ଯୋଗ ନିଶ୍ଚିତ ଭାବରେ ବୃଦ୍ଧି ହେଉଛି। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଆଗ୍ରହ ପ୍ରକାଶ ନିଶ୍ଚିତ ଭାବରେ କରିବେ। ତେଣୁ ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଆଜି ଆପଣ ଯେତେବେଳେ ହିଁ ପ୍ରଥମ ଘରୁ ବାହାରୁଛନ୍ତି କୌଣସି କାର୍ଯ୍ୟରେ ଯିବା ପାଇଁ, ମା ବୃନ୍ଦାବତୀଙ୍କ ମାନେ ଯେଉଁ ତୁଳସୀ ଗଛ ମୂଳରୁ କିଛି ମାଟି ଆଣି ନିଜ ମଥାରେ ଲଗେଇ ଆପଣଙ୍କର ଲକ୍ଷ୍ୟସ୍ଥଳରେ ଯାଆନ୍ତୁ। ଦେଖିବେ ଆଜି ଦିନ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର, 18/8 ଜ୍ୟେଷ୍ଠା ନକ୍ଷତ୍ର। ଏଇ ବିଛା ରାଶି ଆଜି ଶ୍ରୀଚନ୍ଦ୍ର ଯୋଗ ରହୁଛି। ଆପଣଙ୍କର ଏଇ ଯେଉଁ ବହୁତ କଷ୍ଟ ପରିଶ୍ରମ ଯେଉଁ କରୁଛନ୍ତି, ଆପଣଙ୍କୁ ଆଜି କିଛି ସଫଳତା ମିଳିବ। ଅପେକ୍ଷା କରିଥିବା ଦୀର୍ଘ ଦିନର ସମସ୍ୟା ଆଜି ହୁଏତ ଦୂରୀଭୂତ ହୋଇପାରେ। ବଡ଼ ଧରଣର ଆଶା ଯଦି ବି ରଖିଛନ୍ତି, ତାହା ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ, ଧୀରେ ଧୀରେ ତା ପୂର୍ଣ୍ଣ ହେବାର ଯୋଗ କହୁଛି। ବହୁତ ପରିସ୍ଥିତିକୁ ନେଇ ବିଲକୁଲ ବି ଆପଣ ଆଜି କିନ୍ତୁ ଟିକେ ଏତେ ସମସ୍ୟା ହେଲେ ବି ଆପଣ ଖୁସି ବି ରହିପାରିବେ ନାହିଁ। ଆପଣ ଅସୁବିଧା ବଢ଼ି ବଢ଼ି ଯେଉଁ ଚାଲିବ, ଗୋଟେ କାମ କରୁଛନ୍ତି ଆଉ ଗୋଟେ ଉଲ୍ଟା ହେଇଯାଇପାରେ। କ'ଣ କରିବେ, କ'ଣ କରିବେ ନାହିଁ ବୁଝା ପଡ଼ିବ ନାହିଁ। ଅନ୍ୟ ବାଟରୁ ପରିସ୍ଥିତିକୁ ଦେଖନ୍ତୁ, ସମାଧାନ ଆପଣଙ୍କୁ ମିଳିବ। ମନି କ୍ୟାରିୟର ବିଷୟରେ ମୁଁ ଯଦି କହିବି, ବାରମ୍ବାର ଭାବୁଛନ୍ତି କି ଚାକିରି ବଦଳେଇ ଦେବି, ସାଲେରୀକୁ ନେଇ ଖୁସି ଯେଉଁ ନାହାନ୍ତି, ଆପଣ ଯାହା ବି କରିବେ ତାର ଓଲଟା ଫଳ ମିଳିବ। ଆପଣ ଅର୍ଥ ଟିକେ ଆପଣର ରୋଜଗାରର ବର୍ତ୍ତମାନ ହୁଏତ କମିଯାଇପାରେ। ପଇସାକୁ ନେଇ ଆପଣ ବହୁତ ଅଧିକ ଟେନସନରେ ଆଜି ରହିପାରନ୍ତି। ଟେନସନ୍ କିନ୍ତୁ ନିଅନ୍ତୁ ନାହିଁ। ଆପଣ ଫାଇନାନ୍ସିଆଲ କଣ୍ଡିସନ ଏତେ ଖରାପ ନାହିଁ, କିନ୍ତୁ ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ଆଜି ସଫଳ ହେବ। ଭଲ ଦିନ ଆଗକୁ ଆସୁଛି। ଇଏ ବୃହସ୍ପତିଙ୍କର କାର୍ଡ଼ ଅଛି। ବୃହସ୍ପତି ଭଗବାନଙ୍କ ଦୟା ଆପଣଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ସଫଳତା ନିଶ୍ଚିତ ମିଳିବ। ଉଚିତ ପରିଶ୍ରମର ମୂଲ୍ୟ ସେଲିବ୍ରେସନ ମିଳିବ। ଆପଣ ଗୁରୁବାର ଦିନ ବୃହସ୍ପତି ଭଗବାନଙ୍କୁ ପୂଜା କରନ୍ତୁ, ଦର୍ଶନ କରନ୍ତୁ। ଓಂ ବୃଂ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ପ୍ରାୟ ଆଜି ବି ମଧ୍ୟ ଜପ କରନ୍ତୁ। ଆଉ ଦେଖିବେ ଆପଣଙ୍କର ଅନେକ କିଛି କାର୍ଯ୍ୟ ସଫଳତା ଯେଉଁ ବ୍ରେକିଂ ନେଉଛି, ତାହା ସଫଳତା ହେବାର ଯୋଗ ମଧ୍ୟ ହେବ। ତେଣୁ ଲଭ୍ ରିଲେସନ୍ କଥା କହିଲେ, ଲଭ୍ ରିଲେସନ୍କୁ ନେଇ ଆପଣ ଆଜି ଖୁସି ପ୍ରାୟ ନାହାନ୍ତି। ବହୁତ ମନ ଭିତରେ ଦ୍ୱନ୍ଦ୍ୱ ହୁଏତ ରହିପାରେ। ତେଣୁ ଘର ପରିବାର ଦାମ୍ପତ୍ୟ ଜୀବନ ନିଶ୍ଚିତ ମିଶାମିଶି ଭାବରେ ରହିବ। ଲଭ୍ ରିଲେସନ୍ରେ କିଛି ଏମିତି ମନ ନୂଆ କିଛି ଆପଣଙ୍କୁ ଲାଗିପାରେ। ବ୍ୟବସାୟୀମାନେ କିଛି ସଫଳତା ହସ୍ତାନ୍ତର ନିଶ୍ଚିତ ହେବେ। ଛାତ୍ରଛାତ୍ରୀମାନେ ଭଲ ନିଶ୍ଚିତ ଭାବରେ ପ୍ରଦର୍ଶନ କରିବେ। ମୋର ପ୍ରିୟ ବିଛାରାଶି ବ୍ୟକ୍ତି, ଆପଣ ଆଜି ଯାହା କରିବେ ଭାବି ଚିନ୍ତି ଟିକେ କାର୍ଯ୍ୟ କରନ୍ତୁ। ଆପଣଙ୍କର ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଯେଉଁଥିରେ ମନ ନ ଲାଗିଲେ ବି ମନ କେଉଁଥିରେ ନାହିଁ କେଉଁଥିରେ ଗୋଟେ ଧ୍ୟାନ ଦେଇ ଆପଣ କାର୍ଯ୍ୟ କରନ୍ତୁ। ଆଉ ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ କିଛି କାର୍ଯ୍ୟ ସଫଳ ହେବାର ଯୋଗ ମଧ୍ୟ ରହୁଛି। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, 19/9 ମୂଳା ନକ୍ଷତ୍ର, 20/9 ପୂର୍ବାଷାଢ଼ ନକ୍ଷତ୍ର, 21/9 ଉତ୍ତର ଆଷାଢ଼ ନକ୍ଷତ୍ର। ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ଆପଣ ଆଜି କିନ୍ତୁ ଅନେକ କାର୍ଯ୍ୟ ସଫଳର ଯୋଗ ରହୁଛି, କିନ୍ତୁ କାର୍ଯ୍ୟ ହାନିର ବି ମଧ୍ୟ ଯୋଗ ରହୁଛି। ଆଜି ମୋର ପ୍ରିୟ ଧନୁରାଶି, ଅନେକ ଗୁଡ଼ିଏ କାର୍ଯ୍ୟ ଖୁସି ବି ଆଣୁଛି, କିନ୍ତୁ କିଛି କାର୍ଯ୍ୟ ବି ମଧ୍ୟ ହାନିର ମଧ୍ୟ ଯୋଗ ଲେଖୁଛି। ଏ ପଜିଟିଭ କାର୍ଡ଼ ଆସିଛି, କିନ୍ତୁ ନୂଆ ଜାଗା, ନୂଆ ଘର, ନୂଆ କିଛି ଜିନିଷ କିଣିବା କିମ୍ବା ନୂଆ ଆନନ୍ଦ ପାଇବା, ବିବାହ ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ, ଅନ୍ତରରୁ ଆନନ୍ଦ ମିଳିପାରେ। ଏସବୁ ଦିନ ମଧ୍ୟ ଭିତରେ କିଛି ଖୁସି ଭିତରେ କିଛି ଆପଣଙ୍କର କ'ଣ ରହୁଛି ନା କାର୍ଯ୍ୟ ତ୍ରୁଟି ବା ହାନି ହେବାର ଯୋଗ ବି ମଧ୍ୟ ରହୁଛି।
କାହିଁକି ନା ଆପଣଙ୍କର ଅତି ଇମୋସନାଲ ତରଫରୁ ଆପଣଙ୍କୁ ଆଜି କାର୍ଯ୍ୟହାନିର କିଛି ଦେଖାଯାଉଛି। ଘର ପରିବାର ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ସମ୍ଭାବ୍ୟ ରହିବ। ଲଭ୍ ରିଲେସନ୍ ଘନିଷ୍ଠତା ବଢ଼ିବ। ପ୍ରେମର ନୂଆ ପ୍ରଗାଢ଼ତା ଆସିପାରେ। ବ୍ୟବସାୟୀମାନେ ନୂଆ କିଛି ଗରାଖୀମାନଙ୍କୁ ଦେଖିବାକୁ ପାଇବେ। ଛାତ୍ରଛାତ୍ରୀମାନେ ନୂଆ ଆଇଡ଼ିଆ ନେଇ ବିଦ୍ୟା ପ୍ରତି ଇଚ୍ଛା ପ୍ରକାଶ କରିବେ। କିନ୍ତୁ ପ୍ରତ୍ୟେକ କାର୍ଯ୍ୟକୁ ଅତି ଖୁସି ଆନନ୍ଦ ଉଲ୍ଲାସରେ ନ କରି ଭାବିଚିନ୍ତି କରନ୍ତୁ। ଭାବିଚିନ୍ତି କଲେ କାର୍ଯ୍ୟର ସଫଳତା ଆପଣଙ୍କୁ ନିଶ୍ଚିତ ଭାବେ ମିଳିବ। ଅନେକ କିଛି ସଫଳତା ଆପଣଙ୍କ ହାତ ମୁଠାକୁ ଆସିବ। ଆଜି ବହୁତ ଖୁସି ବି ଆପଣ ରହିବେ। ଯଦି ଅତି ଇମୋସନାଲ ହେଇଯାଉଛନ୍ତି, ତାହେଲେ କ'ଣ ହେବ ନା ଆପଣଙ୍କର କାର୍ଯ୍ୟହାନି ହେଇପାରେ। ଯେଉଁ କାର୍ଯ୍ୟ ହେବା କଥା ତା ହୁଏତ ନ ହେଇପାରେ। ତେଣୁ ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ଯାହା କିଛି ଆଜି କରୁଛନ୍ତି, ଆପଣ ଭାବିଚିନ୍ତି କରନ୍ତୁ। ଘରୁ ଯେତେବେଳେ ଏବେ ଯାଉଛନ୍ତି, ଆଜି ବହୁ ମାତ୍ରାରେ ଓಂ ବୃଂ ବୃହସ୍ପତୟ ନମ ଏ ମନ୍ତ୍ରକୁ ପ୍ରାୟ ଅଧିକାଂଶ ସମୟ ମନ ଭିତରକୁ ଆଣନ୍ତୁ, ଚିନ୍ତା କରନ୍ତୁ। ବୃହସ୍ପତି ଭଗବାନ ଚାହିଁଲେ ଆପଣଙ୍କର ଯେଉଁ କାର୍ଯ୍ୟହାନି ଦୂରୀଭୂତ ନିଶ୍ଚିତ ଭାବରେ ହେଇଯିବ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଆପଣଙ୍କ ପାଇଁ ଯଦି ମୁଁ କହିବି, ମକର ରାଶି 21/10 ଉତ୍ତରାଷାଢ଼ ନକ୍ଷତ୍ର, 22/10 ଶ୍ରବଣ ନକ୍ଷତ୍ର, 23/10 ଧନିଷ୍ଠା ନକ୍ଷତ୍ର। ଏଇ ମକର ରାଶି ବ୍ୟକ୍ତି ଆଜି ଆପଣଙ୍କୁ କିଛି ଅର୍ଥ ଲାଭ ହେବାର ଯୋଗ ସୂଚନା ଦେଉଛି ଏ କାର୍ଡ଼। ଆପଣ କୌଣସି ଜିନିଷର ଯେଉଁ ଫଳାଫଳର ଆଗମନକୁ ଯେଉଁ ଅପେକ୍ଷା କରିଛନ୍ତି, ଆପଣ ନିଶ୍ଚିତ ଭାବରେ ତାର ଫଳାଫଳ ଆପଣଙ୍କୁ ପ୍ରାପ୍ତି ହେବ। ମନ ମୁତାବକ ଖୁସି ହୁଏତ ଆପଣଙ୍କୁ ମିଳିପାରେ। ଅପେକ୍ଷା କରିଥିବା ଗୋଟିଏ କାର୍ଯ୍ୟ କିଛି ସଫଳ ହୋଇପାରେ। ଆପଣ ଯେଉଁଥିପାଇଁ ଅପେକ୍ଷା କରିଛନ୍ତି, ସେଥିପ୍ରତି ଆପଣ କ୍ଲିୟର ବି ଅଛନ୍ତି। ତଥାପି ରେଜଲ୍ଟ ଅପେକ୍ଷାରେ ଯେଉଁ ଅଛନ୍ତି, ଏହି କାର୍ଡ଼ ପଜିଟିଭ କାର୍ଡ଼ ଆସିଛି। ଆପଣ କୌଣସି ବଡ଼ ଧରଣର ଯୋଜନା ହେଉ ବା ଛୋଟ ଧରଣର ଯୋଜନା ହେଉ, କେବଳ ରେଜଲ୍ଟ ଅପେକ୍ଷାରେ ଯେଉଁ ଥିଲେ, ଆପଣଙ୍କ ଫଳାଫଳ ମଧ୍ୟ ଭଲ ଆସିବ। ଯେହେତୁ ମୋର ପ୍ରିୟ ମକର ରାଶି ବ୍ୟକ୍ତି, ଆପଣଙ୍କୁ ଆଜି କୌଣସି ଅର୍ଥ ଆପଣଙ୍କ ଆକାଉଣ୍ଟକୁ ହେଉ ବା ଆପଣଙ୍କ ହାତକୁ ହେଉ ଆସିପାରେ। ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ଆଜି ସଫଳତା ପ୍ରାପ୍ତିର ଯୋଗ ବି ମଧ୍ୟ ରହୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ମହାମିଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲଭ୍ ପାର୍ଟନରକୁ ଆପଣ ଯେଉଁ ଅପେକ୍ଷା କରିଥିବେ, ଅପେକ୍ଷାର ଫଳ ମଧ୍ୟ ମିଠା ରହିବ। ବ୍ୟବସାୟୀମାନେ ନିଶ୍ଚିତ ଭାବରେ ଆଶାୟୀ ରହିଥିବା ଫଳାଫଳକୁ ନିଶ୍ଚିତ ଭାବରେ ସାମ୍ନା କରିପାରନ୍ତି। ଆପଣ କିଛି ବି ଆରମ୍ଭ କରିପାରନ୍ତି। ଆପଣଙ୍କ ପାଇଁ କାର୍ଯ୍ୟ ଚ୍ୟାଲେଞ୍ଜିଂ ରହିପାରେ। ବ୍ୟବସାୟ କ୍ଷେତ୍ରରେ ଦୂରଯାତ୍ରା ଆପଣ କରିପାରନ୍ତି। ବର୍ତ୍ତମାନ ଆପଣ ଯାହା ବି କରୁଛନ୍ତି, ଯାହା ନିଷ୍ପତ୍ତି ନେଉଛନ୍ତି, ସେଥିପାଇଁ ଆପଣ ବହୁତ ଖୁସି ବି ରହିବେ। ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଡିସିସନ୍ ନେବାର ଅଛି ବର୍ତ୍ତମାନ, ନିଅନ୍ତୁ, କାରଣ ଠିକ୍ ସମୟ ଯାହା ଆପଣ ଆଜି କରିପାରିବେ। କାମ ରିଲେଟେଡ୍ କୁଆଡ଼େ ଯାଇପାରନ୍ତି। ଆପଣ କାର୍ଯ୍ୟକୁ ନେଇ ଖୁସି ରହିବେ। ବଳକା ରୋଜଗାର କିଛି ହେଇପାରେ କିମ୍ବା ବ୍ୟବସାୟର କଠିନ ପରିଶ୍ରମ କରନ୍ତୁ, ଫଳ ନିଶ୍ଚିତ ଭାବରେ ମିଳିବ। ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ ମଧ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ, ଟେନସନ୍ ନେବାର ଆବଶ୍ୟକ ନାହିଁ। ମୋର ପ୍ରିୟ ମକର ରାଶି, ଆପଣଙ୍କ ପାଇଁ ବହୁତ ସୁନ୍ଦର ଦିନ ମଧ୍ୟ ଅଛି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର ଏବଂ 25/11 ପୂର୍ବଭାଦ୍ର ନକ୍ଷତ୍ର। ଏଇ କୁମ୍ଭ ରାଶି ବ୍ୟକ୍ତି ଆଜି ଆତ୍ମସନ୍ତୋଷର ଦିନ, ବହୁତ ଖୁସିର ଦିନ। ଆପଣଙ୍କ ପାଖରେ ବହୁତ ଭଲ ପରିବେଶ ଆଜି ରହିବ, ବହୁତ ଖୁସି ରହିବେ। ପରିବାରରେ କୌଣସି ବାହାଘର କିମ୍ବା ସେଲିବ୍ରେସନ ହେଇପାରେ, ବନ୍ଧୁ ମିଳନ ହେଇପାରେ। ପରିବାରରେ ସମସ୍ତେ ମିଳିମିଶି କିଛି କରିପାରନ୍ତି। ଆଜି ଆତ୍ମକୁ ସନ୍ତୁଷ୍ଟି ହେଲା ପରି ଏମିତି କିଛି ଆପଣଙ୍କୁ ଲାଗିପାରେ। କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ଭଲ ଫଳ ମିଳିବ ଆପଣଙ୍କୁ। ସହକର୍ମୀ ବହୁତ ସପୋର୍ଟିଭ ରହିବେ, ମିଳିମିଶି ସବୁ କାର୍ଯ୍ୟ କରିବେ। ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ଯେତିକି ରୋଜଗାର କରିବେ, ସେତିକିରେ ବହୁତ ସନ୍ତୁଷ୍ଟ ଅନୁଭବ କରିବେ। ସ୍ୱାସ୍ଥ୍ୟରେ ବହୁତ ଶୀଘ୍ର ସୁଧାର ଆସିବ। ବହୁତ ଭଲ ଦିନ ଅଛି ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତି। ଇଏ ଖୁସିର କାର୍ଡ଼ ଅଛି। ଆପଣଙ୍କ ଘରକୁ କିଛି ବି ଖୁସି ଆଜି ଆସିପାରେ। ଆଉ ଲଭ୍ ରିଲେସନ୍ କଥା କହିଲେ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ, ସମ୍ପର୍କ ବଢ଼ିବ, ଆଗକୁ ଯିବ। ବିବାହ କିମ୍ବା ନିର୍ବନ୍ଧ ହେଇପାରେ। ଯଦି ପୂର୍ବ ସମ୍ପର୍କ ଥିବ, ତା ମଧ୍ୟ ପୁରୁଣା ସମ୍ପର୍କ ପୁଣି ଆପଣଙ୍କ ପାଖକୁ ଫେରିବାର ଯୋଗ ମଧ୍ୟ କହୁଛି। ବହୁତ ସୁନ୍ଦର ଦିନ ଅଛି, ପ୍ରତିକାରର କିଛି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। 25/12 ପୂର୍ବଭାଦ୍ର ନକ୍ଷତ୍ର, 26/12 ଉତ୍ତର ଭାଦ୍ର ନକ୍ଷତ୍ର, 27/12 ରେବତୀ ନକ୍ଷତ୍ର। ଏଇ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଏ କାର୍ଡ଼ ଯାହା କହୁଛି, ଇଏ ପଜିଟିଭ କାର୍ଡ଼ ଅଛି। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ମାନସିକ ସ୍ଥିରତା ଆଜି ନିଶ୍ଚିତ ଭାବରେ ରହିବ। ଏ କାର୍ଡ଼ ପଜିଟିଭ ଯେହେତୁ ଅଛି, ଆପଣଙ୍କୁ ଆଜି କୌଣସି କାର୍ଯ୍ୟର ଡିସିସନ୍ ନେବାର ତକଲିଫ ଟିକେ ଲାଗିପାରେ। ଲୋକେ କ'ଣ କରିବେ, ଲୋକ କ'ଣ କରିବେ, ଆପଣଙ୍କୁ ଫରକ କିଛି ପଡ଼ିବ ନାହିଁ। ଆପଣଙ୍କ ମନ ଯାହା କହୁଛି, ଆଜି ସେୟା ହିଁ କରିବେ। ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ନଲେଜ ଅଛି, ଆଗକୁ ବଢ଼ିବେ। କିଛି କଥା ଆପଣ ଲୋକମାନଙ୍କୁ ଛପେଇ ପାରନ୍ତି କିମ୍ବା ଆପଣଙ୍କୁ ଲୋକମାନେ ଲୁଚେଇ ପାରନ୍ତି, ଆଭଏଡ଼ କରିପାରନ୍ତି। ଯେତେ ଆପଣଙ୍କୁ ଆଭଏଡ଼ କଲେ ମଧ୍ୟ ଆପଣ ତାହା ଖୁବ୍ ଶୀଘ୍ର ଜାଣିଯିବାର ସମ୍ଭାବନା ରହୁଛି। ଆଉ ଯଦି ମୁଁ କହିବି ମନି କ୍ୟାରିୟର କଥା, ସମୟ ଆପଣଙ୍କ ପାଇଁ ବହୁତ ମାନେ ଇନଫର୍ମେସନ୍ ମିଳିବ, ବହୁତ ଭଲ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଆପଣ ଚୁଜ୍ କରିବେ କେଉଁ ମାନେ କେଉଁଟା ଆପଣଙ୍କ ପାଇଁ ଠିକ୍। ଆପଣ ଯେତେ ସମ୍ଭବ ପାରିବେ ଆପଣଙ୍କ କାର୍ଯ୍ୟକୁ ସିକ୍ରେଟ୍ ରଖିବା ପାଇଁ, ପ୍ରତ୍ୟେକଟି କାର୍ଯ୍ୟକୁ ଆପଣଙ୍କୁ ସିକ୍ରେଟ୍ ହିସାବରେ ରଖନ୍ତୁ। ଏ କାର୍ଡ଼ ଚନ୍ଦ୍ରମାଙ୍କର କାର୍ଡ଼ ଅଛି। ଆପଣ ବହୁତ ଇମୋସନାଲ ଟାଇପ୍ର ରହିବେ, ତେଣୁ ଆପଣ ଖୁସି, ସୁଖ ଦୁଃଖ ଦୁଇଟିକୁ ଭଲ ଭାବରେ ଆଡ଼ଜଷ୍ଟ କରିକି ଚଳିପାରନ୍ତି। ଆଜି ଆପଣ ଭାବନା ମାନେ ନିଜ ଭାବନା ଠାରୁ ନିଜକୁ କଷ୍ଟ ମାନେ କାହାରିକୁ ମାନେ ନିଜ ଯେଉଁ ଭିତର ଯେଉଁ ଦୁଃଖ କଷ୍ଟକୁ କାହାକୁ ଦେଖେଇବେ ନାହିଁ। ଆପଣ ନିଜ ଭିତରେ ବହୁତ କଷ୍ଟ ଦୁଃଖକୁ ଦବେଇକି ରଖିପାରନ୍ତି। ନିଜେ ପଛେ ସବୁ ସହିଯିବେ, କିନ୍ତୁ କାହାରିକୁ ଚିନ୍ତା ଦୁଃଖ ପହଞ୍ଚେଇବେ ନାହିଁ। ଆପଣଙ୍କର ଶୟନ ଶକ୍ତି ମଧ୍ୟ ଅନେକ ସ୍ତରରେ ଭଲ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ୍ କହିଲେ ଆପଣଙ୍କ ଅନୁସାରେ ରହିବ। ବ୍ୟବସାୟୀମାନେ ଲାଭ ନିଶ୍ଚିତ ହାତ ମୁଠାକୁ ଆସିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପଢ଼ି କରିବେ। ନିଶ୍ଚିତ ଭାବରେ କିଛି ଅର୍ଥ ହୁଏତ ଆପଣଙ୍କ ମନକୁ ଖୁସି ଦେଇପାରେ। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ମାନସିକ ସ୍ଥିରତାକୁ ଆଜି ଆପଣ ବଜାୟ ରଖିବେ। ଆପଣଙ୍କ ପାଇଁ ଦିନ ଉତ୍ତମ ରହିଛି। ପ୍ରତିକାର କିଛି ଆବଶ୍ୟକ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପ୍ରତିଦିନ ରାଶିଫଳ ଅନୁସାରେ ଆଜି 12ଟି ରାଶି ବିଷୟରେ ଆପଣଙ୍କୁ ସଂକ୍ଷେପରେ ମୁଁ କିଛି କିଛି କହିଲି। ଯେଉଁ ଭାଇ ଭଉଣୀମାନେ ମାନେ ଅନ୍ୟାନ୍ୟ ଭିଡ଼ିଓ କିଛି ଦେଖିବାକୁ ଚାହୁଁଛନ୍ତି, ମାଧବ ପବିତ୍ର ବାଣୀର ଅନେକ କିଛି ଭିଡ଼ିଓ ମଧ୍ୟ ଯାଇଛି, ଆପଣମାନେ ତାହା ମଧ୍ୟ ଦେଖିପାରିବେ। ଆଜି ଆପଣମାନଙ୍କୁ ଅଧିକ କିଛି କହି ସମୟ ନଷ୍ଟ କରିବାକୁ ଚାହୁଁନି। କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କଠାରୁ ବିଦାୟ ନେଉଛି। ରହୁଛି, ନମସ୍କାର।